ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅନନ୍ତ ଚରଣ ମହାନ୍ତି, କୋଣାର୍କ ଯଦୁପୁରରୁ ଆସିଛି।
ଅନନ୍ତ ବାବୁ, କୋଣାର୍କ। ଆଉ ଟିକେ ଜୋର କହିବା। ହଁ, କ'ଣ କରନ୍ତି ଆପଣ?
ବିଜନେସ୍ କରେ ଆଜ୍ଞା।
କ'ଣ ବେପାର, କ'ଣ ବିଜନେସ୍?
ଏଇ ଆମର ଗ୍ରୋସରୀ ଦୋକାନ ଆଜ୍ଞା।
ହଉ, ନିଶ୍ଚିତ ଭାବରେ ବ୍ୟବସାୟରୁ ଟିକେ ସମୟ କାଢ଼ି ଆପଣ ଯେତେବେଳେ ପୁରୀକି ଆସିଲେଣି, କେବେ କେବେ ଆସନ୍ତି?
ହଁ, ଆସେ ମୁଁ। ଏଇଠି ମୋ ବାସିଳି ସାହିରେ ମୋ ଶ୍ୱଶୁର ଘର, ମୁଁ ଏଇଠି ଆସେ ସଦା।
ହା ହା ହା, ପ୍ରଭୁ ପୁରୀରେ ଶ୍ୱଶୁର ଘର କରିଦେଇଛନ୍ତି। ହଉ, କ'ଣ କହିବେ ଯେଉଁ ଅନୁଭୂତିଟେ ନେଇକି ଆସିଛନ୍ତି ଆଜି?
ଆଜ୍ଞା, ମୋର ବହୁତ ଅନୁଭୂତି ଅଛି ଆଜ୍ଞା।
କୁହନ୍ତୁ ଗୋଟେ ଅନୁଭୂତି।
ଏଇ କରୋନା ସମୟରେ ଆମ ବୋଉ କୁ ଗୋଟେ ବୋଡ଼ା ସାପ କାମୁଡ଼ିଦେଲା ଆଜ୍ଞା। ବୋଡ଼ା ସାପ ଗୋଟେ କାମ ଆଜ୍ଞା, ବୋଡ଼ା ସାପ କାମୁଡ଼ିଦେଲା। ସେ ଆମେ ପୁରୀ ଆଣିକି ଆସିଲୁ। ପୁରୀ ଆଣିକି ଆସିଲା ପରେ 2-3 ଦିନ ରହିଲେ। ରହିଲା ପରେ ଡାକ୍ତର ଭଲ କହିଲେ, ଭଲ ହେଇଗଲା, ଗଲେ। କିନ୍ତୁ ଘରକୁ ଗଲା ପରେ ସେ ଆଉ ରାତିରେ ଫୁଲିଗଲା, ଦେହ ହାତ ଫୁଲିଗଲା। ସେଇଠୁ ତାକୁ ପୁଣି ବାଙ୍ଗୁରିଆ ମେଡ଼ିକାଲ ନେଲୁ। ବାଙ୍ଗୁରିଆ ମେଡ଼ିକାଲରୁ ସେ ପୁଣି ରେଫର କରିଦେଲେ ପୁରୀ। ପୁରୀ ରେଫର କଲା ପୁରୀ ସିଏ ଦେଖିଲୁ, ଆମ ମେଡ଼ିସିନରେ ଯେ ମେନ୍ ଡାକ୍ତର ଥିଲେ ସିଏ, ଇଏ ଖାଲି ମାନେ ଅଚେତ, ପୁରା ଗରକାଠ ଭଳିଆ ଫୁଲିଗଲେଣି। ଆଉ ଇଏ କହିଲେ, ମୁଁ ଯେ ଡାକ୍ତରଙ୍କୁ କହିଲି କ'ଣ ହେଲା ନା, ତୁମେ 85 ବର୍ଷର ବୁଢ଼ୀକି ତୁମେ ବ୍ୟସ୍ତ କାହିଁ ହେଉଛ? ମୁଁ କହିଲି କ'ଣ 85 ବର୍ଷ ବୁଢ଼ୀ ମାରିଦେବା ଆଜ୍ଞା? ଏତିକି କହିଲି। ଆମର ଜଣେ ଭାଇନା ଥିଲେ ହେଲ୍ଥ ଡିପାର୍ଟମେଣ୍ଟରେ ସେକ୍ରେଟାରୀ, ସିଏ ଫୋନ୍ କଲେ, କହିଲେ ତାଙ୍କୁ ଟିକେ ଦେଖନ୍ତୁ ଭଲ କରି। ଇଆଡ଼େ ବି ଆମ ବାସେଳି ସାରି ନିଲୁ ଭାଇନା ଘର ଦାଣ୍ଡରେ ମୋ ଶ୍ୱଶୁର ଘର ଆଜ୍ଞା, ସେ ଚିହ୍ନା ପରିଚୟ କହିଲା ଖୁଣୁ ଯାଇକି ସେ କହିଲେ ନାଇଁ, ତୁମେ ନେଇଯାଅ ଆଙ୍କୁ ଏମ୍ସ କିମ୍ବା କଟକ ନେଇଯାଆନ୍ତୁ। ତେଣୁ କଟକ ଆମେ ନେଇ ଏମ୍ସ ନେଇକି ଗଲୁ। ଏମ୍ସ ନେଲା ପରେ ସେ ତ ପୁରା ନିର୍ଜୀବ ଭଳିଆ ପୁରା। ଆମ ଗାଁରେ ବି କହିଲେ ମରିଗଲେ ବୋଲି ଆମ ସାହି ଲୋକ ସବୁ ମାନେ ଶେଯପଟା ଅନ୍ୟ ଘରେ ନେଇ ଥୋଇଦେଲେ ଆଜ୍ଞା। ସେ ତ ନେଲା ପରେ ସେଠି ସେତେବେଳେ କରୋନା ଭୀଷଣ ସମୟ, ତାକୁ ସସ୍ପେକ୍ଟ ନେଲେ କରୋନା ଟେଷ୍ଟ କରିବାକୁ। ଟେଷ୍ଟ ହେଲା। ଟେଷ୍ଟ ହେଲା ପରେ ସକାଳୁ ସେ ରିପୋର୍ଟ ଦେଲେ, କହିଲେ ନାଇଁ, କରୋନା ନାହିଁ, କିନ୍ତୁ କିଡ଼ନୀ ଯୋଡ଼େ ନଷ୍ଟ ହେଇଯାଇଛି ବୋଡ଼ା ସାପ କାମୁଡ଼ିବାକୁ, ସେ ଡାଇଲିସିସ୍ ହେବ। ମୁଁ କହିଲି ହଁ ଆଜ୍ଞା, ହୁଅନ୍ତୁ। ଡାଇଲିସିସ୍ ହେଲା। ଡାଇଲିସିସ୍ ହେଲା ପରେ ମାନେ ପାଞ୍ଚଟା ଡାଇଲିସିସ୍ ପରେ ଦିନେ ଛାଡ଼ି ଦିନେ 4 ଘଣ୍ଟା ହେଲା। ହେଲା ପରେ ସେ ଚେତ ଆସିଲା। ଚେତ ଆସିଲା ପରେ ସିଏ ଏଇନା ଭଲ ହେଇକି ଆଜ୍ଞା 85 ବର୍ଷ ସିଏ ଯିବା ଆସିବା କରୁଛି। ମିନିମମ୍ 30 କିଲୋମିଟର ଚାଲିଯିବ ଆଜ୍ଞା, 30-40 କିଲୋମିଟର, ଏତିକି ଦମ୍ଭ।
ସବୁ ପ୍ରଭୁଙ୍କ କୃପା।
ଆଜ୍ଞା, ସବୁ ତ ପ୍ରଭୁଙ୍କ କୃପା। ସେମିତି ଆମର ଆଜ୍ଞା, ମୋର ଏଇ ଆର ବର୍ଷ ମୋ ନିଜ ମାଇଁ ସିଏ ସେମିତି ଡାଇବେଟିସ୍ ବଢ଼ିଗଲା, ପୁରା ଅଚେତ ହେଇ ପଇଲା, ଆଉ ଭଲ ନାହିଁ। ସେଇ ଏମ୍ସ ଆମେ ନେଇକି ଗଲୁ। ନେଇଗଲା ପରେ ଡାକ୍ତର ଔଷଧ ଇଞ୍ଜେକ୍ସନ୍ ଦେଲା ପରେ କହିଲେ ନା ନା, ଘରକୁ ନେଇଯାଅ, ଇଏ 2-3 ଦିନ ଭିତରେ ମରିଯିବେ, ଆଉ ତମେ ଇଏ ଔଷଧ ଗ୍ରହଣ କରୁନାହାନ୍ତି। ଆମ ସେ ମାମୁଁ ପୁଅ ଭାଇ ଭାରି କାନ୍ଦିଲା। ମୁଁ କହିଲି କାନ୍ଦନା, ଆମେ ନେବାନି ଘରକୁ। ଡାକ୍ତରଙ୍କୁ ମୁଁ କହିଦେଉଛି ଆଜ୍ଞା, ଆପଣ ଯାହା କରନ୍ତୁ, ଆମେ ଏଇଠି ମଲେ ପଛେ ନେବା, ଆଉ ଜିଅନ୍ତା ଲୋକକୁ ନେଇକି ଯିବୁନୁ। ନା ତାହେଲେ ଇଏ ଡାଇଲିସିସ୍ କରିବାକୁ ପଡ଼ିବ। ମୁଁ କହିଲି କରନ୍ତୁ। ତ ଡାଇଲିସିସ୍ ହେଲା। ଡାଇଲିସିସ୍ ହେଇସାରିଲା ପରେ ପ୍ରଥମ ଡାଇଲିସିସ୍ ଯେତେ ହେଇସାରିଲା ପରେ ସିଏ ଆଉ ହେଲେନି, ଆଇସିୟୁ ଭିତରେ ନେଇ ପୁରେଇ ଦେଲେ। କହିଲେ ଇଏ ଆଉ ହେବେନି। କହିଲେ ହଉ ହଉ। କାନ୍ଦ ଯେମିତି କଲେ ଆମ ସେ ଭାଇ ନାହିଁ, ମୁଁ ବସ, ଆମେ ଜଗିକି ଖାଲି ଜଗନ୍ନାଥଙ୍କୁ ଡାକ, ବସ। ବସିଲେ 2-3 ଦିନ ପରେ ସେନ୍ସ ଆସିଲା। ସିଏ ବି ଆଜ୍ଞା ଆଜି ବଞ୍ଚିକି ଅଛନ୍ତି ଭଲରେ।
ଯାହା ହଉ, ଆପଣ ଏତେ ବିଶ୍ୱାସ ରହିଛି ପ୍ରଭୁଙ୍କ ପ୍ରତି, ରହିବା ସ୍ୱାଭାବିକ। ସେଇ ବିଶ୍ୱାସ ପାଇଁ ଆପଣ ଦୁଇଟା ଅନୁଭବ ନିଜେ ପ୍ରତ୍ୟକ୍ଷ ଭାବରେ ଯେତେବେଳେ ଆପଣ କହୁଛନ୍ତି ସୁନ୍ଦର ଭାବରେ, ଏ ଆମ ଠାକୁରଙ୍କର ଅନୁଭବ ଆମେ କରିବା କଥା। ଧନ୍ୟବାଦ ଦେବି, ଗୋଟେ ପାଞ୍ଜିଟା ଆପଣଙ୍କୁ ଦେବି। ଜୟ ଜଗନ୍ନାଥ।